ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଗତ ଅଧ୍ୟାୟରେ ଆମେ ଭେଟିଥିଲେ ଫିଲୋସଫିର ଅଧ୍ୟାପିକା ଡକ୍ଟର ପ୍ରିୟମ୍ବଦା ମହାନ୍ତି ପଟ୍ଟନାୟକଙ୍କୁ ଏବଂ ତାଙ୍କଠାରୁ ଅନେକ ଉପାଦେୟ କଥା ସଂଗ୍ରହ କରିଥିଲେ ଆମ ଜୀବନ ପାଇଁ ଏବଂ ଆମ ଜୀବନରେ ତାକୁ ବ୍ୟବହାର କରିବା ପାଇଁ। ଆଜି ଆସନ୍ତୁ ପୁଣି ଥରେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମରେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣ କଥା କଥାକରେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଉଚ୍ଚାରଣ କରନ୍ତି, ତାଙ୍କୁ ସ୍ମରଣ କରନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ଜୀବନ ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବାର୍ତ୍ତା, ତାହା ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି?
ମୁଁ ପ୍ରଭାବିତ ତ ଏତେ ବଡ଼ କଥାଟେ କହିବାର ସାହସ କରିବିନି, ଦୁଃସାହସ, କିନ୍ତୁ ବହୁ ସମୟରେ ମୁଁ ଅନୁପ୍ରାଣିତ ଗୋଟେ ଗୋଟେ କଥାରେ ହେଇଛି। ତାଙ୍କର ମାତୃଭକ୍ତି ଅତୁଳନୀୟ। ଆପଣ ତାଙ୍କ ଶୈଶବର ଗୋଟେ କଥା ମୁଁ କହୁଛି। ତାଙ୍କ ଘରଠାରୁ ନଦୀ ଟିକେ ଦୂରରେ ଥାଏ। ମା ସବୁଦିନ ଯାଆନ୍ତି ସେ ଜାଗାରେ, ତାଙ୍କର ସ୍ନାନ କରିବେ, ସନ୍ଧ୍ୟାବେଳେ ସନ୍ଧ୍ୟା କରିବେ, ଫେରିବେ। ଥରେ ଖରାଦିନ ହେଇଛି, ମା ନଦୀରୁ ଫେରୁଛନ୍ତି। ସେ ନଦୀ ନାଁ ଥିଲା ପୂର୍ଣ୍ଣା। ସେ ବହୁତ ସୂର୍ଯ୍ୟ ତାପରେ ଅଚେତ ହେଇଗଲେ। ଏ ବାଳକ ଶଙ୍କରଙ୍କୁ ଏତେ ଦୁଃଖ ଲାଗିଲା। ଆର୍ଯ୍ୟ ମା ତାଙ୍କର ମାଆଙ୍କ ନାଁ ଥିଲା ଏବଂ ବହୁ ଦିନଠୁ ଶିବଗୁରୁଙ୍କର ଦେହାନ୍ତ ହୋଇଯାଇଥିଲା। ସେ ବହୁତ ମାନେ ଦୁଃଖିତ ହେଇଗଲେ। ମା ମୂର୍ଚ୍ଛା ହେଇଗଲେ, ଯାଇଥିଲେ ନଦୀକୁ ଗାଧୋଇବା ପାଇଁ, କ'ଣ କରାଯାଇପାରିବ? ସେ ଦୌଡ଼ିଲେ ତାପରେ ଶିବଙ୍କ ପାଖକୁ। ସେଠି ଯାଇ ଏତେ ନିଷ୍ଠାର ସହିତ ଦେଖନ୍ତୁ ଯେ ଏଇଟା ଗୋଟେ ପିଲାମାନଙ୍କୁ ଆମେ ମଧ୍ୟ କହିପାରିବା ଶଙ୍କରଙ୍କ ଜୀବନୀ କହିଲା ବେଳେ ଯେ ଭଗବାନ କେମିତି ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ଇଏ ବି ତ ଗୋଟେ ପରମ ଯୋଗୀ ଥିଲେ। ସେ ଯେଉଁ ଐଶୀ ଶକ୍ତିରେ ସେ ଜନ୍ମ ହେଇଥିଲେ, ତାଙ୍କର ବହୁତ ବର୍ଷ ଗଭୀର ନିଷ୍ଠାରେ ଯେଉଁ ଶିବ ପୂଜନ କରିଥିଲେ, ତାଙ୍କୁ ଶିବ ପଚାରିଲେ ଯେ ତମେ ଗୋଟେ ଅଳ୍ପାୟୁଷ କିନ୍ତୁ ବହୁତ ଗୁଣୀ ପିଲାଟିଏ, ବିଦ୍ୱାନ, କିନ୍ତୁ ଅଳ୍ପାୟୁଷ ପୁତ୍ରଟିଏ ଦରକାର ନା ଅନେକ ସନ୍ତାନ ଦୀର୍ଘାୟୁ କିନ୍ତୁ ତାଙ୍କ ଭିତରେ କୌଣସି ଗୁଣ ନଥିବ, ବିଦ୍ୟା ନଥିବ, ଏଭଳି ଦରକାର? ଶିବଗୁରୁ କହିଲେ ଯେ ଗୋଟିଏ ମୋର ପିଲା ଦରକାର। ଏଭଳି ଭାବରେ ସେ ଜନ୍ମ ହେଇଥିଲେ। ତେଣୁ ସେ ଐଶୀ ଶକ୍ତିର ମଧ୍ୟ ଅଧିକାରୀ ଥିଲେ। ସେ ପ୍ରାର୍ଥନା କଲେ ଶିବଙ୍କୁ, କହିଲେ ମୋ ମା ମୂର୍ଚ୍ଛିତ ହେଇଯାଇଛନ୍ତି, ନଦୀ ମୋର ଘର ପାଖରେ ପ୍ରବାହିତ ହଉ। ମାନେ ଆଶ୍ଚର୍ଯ୍ୟର କଥା, ସେ ପୂର୍ଣ୍ଣା ନଦୀ ଶଙ୍କରଙ୍କର ଘର ପାଖରେ ପ୍ରବାହିତ। ମୁଁ ନିଜେ ଯାଇ ଦେଖିବାର ସେ ସୌଭାଗ୍ୟ ଥିଲା କାଲାଡ଼ି। ସେ ନଦୀରେ ସେତେ ପାଣି ବର୍ତ୍ତମାନ ନାହିଁ। ମୁଁ ତେଣୁ ଭାବିଲି କୁମ୍ଭୀର କେମିତି ଧରିଲା ତାଙ୍କୁ, ସେ କଥାଟି, ସେ ଉପାଖ୍ୟାନ ଟିକେ କହିଦିଏ ଶଙ୍କରଙ୍କ ଜୀବନରୁ। ସନ୍ନ୍ୟାସ ନେବା ପାଇଁ ଶଙ୍କରଙ୍କ ମାଆଙ୍କର ଅନୁମତି ମିଳିଲା ନାହିଁ। କିନ୍ତୁ ଇଏ ତ ଆସିଛନ୍ତି ଗୋଟେ ଯିଏ ସମଗ୍ର ମାନବ ଜାତିକୁ ଆଲୋକ ଦେଖେଇବେ। ସେତେବେଳେ ଆମର ନହେଲେ ଶଙ୍କରଙ୍କର ଆବିର୍ଭାବ ନ ହେଇଥିଲେ ହିନ୍ଦୁ ଧର୍ମର ମାନେ ବିଲୟ ଘଟିଥାନ୍ତା। ହଁ, ବୌଦ୍ଧମାନେ ଏତେ ବେଶୀ ସେ ସମୟରେ ତାଙ୍କର ନିରୀଶ୍ୱରବାଦକୁ ମାନେ ପ୍ରଚାର କଲେଣି, ଆଉ ଆମର ଯେଉଁ ଯଜ୍ଞର ସବୁ ଯେଉଁ ରିଚୁଆଲ୍ ସବୁ ବହୁତ କୁପ୍ରଥା ବି ଥିଲା, ତାର ପ୍ରଭାବରେ ଲୋକମାନେ ମଧ୍ୟ ଅତିଷ୍ଠ ହୋଇଯାଇଥିଲେ। ତେଣୁ ଶଙ୍କର ଆସିଲେ ସନାତନ ଧର୍ମର ସେ ପୁନରୁଦ୍ଧାର କରିବା ପାଇଁ। ଏବଂ ସେତେବେଳେ ତାଙ୍କର ଯେଉଁ ସନ୍ନ୍ୟାସ ନେବା ପାଇଁ ଯେଉଁ ଇଚ୍ଛା କରୁଥିଲେ, ମା ଅନୁମତି ଦେଲେନି। ତୀବ୍ର ଇଚ୍ଛା, ବୈରାଗ୍ୟ, ସେ ବୈରାଗ୍ୟର ଏତେ ବେଶୀ ତାଙ୍କ ଭିତରେ ଆଲୋଡ଼ନ ହେଲା। ଥରେ ନଦୀରେ ଗାଧଉଥିଲେ, ଗୋଟେ କୁମ୍ଭୀର ସେଠୁ ତାଙ୍କୁ ଧରିଲା ଗୋଡ଼କୁ। ଶଙ୍କରାଚାର୍ଯ୍ୟ ଶିଶୁ ବାଳକ, ଏବଂ ସିଏ ତାଙ୍କ ମା ଦେଖୁଛନ୍ତି କୁମ୍ଭୀର ଟାଣି ଟାଣିକି ଶଙ୍କରଙ୍କୁ ନେଉଛନ୍ତି। ଶଙ୍କର କିନ୍ତୁ କହୁଛନ୍ତି, ମା ମୋତେ ସନ୍ନ୍ୟାସୀ ହେବାର ଅନୁମତି ଦିଅ, ତାହେଲେ ବୋଧେ କୁମ୍ଭୀର ମୋତେ ଛାଡ଼ିଦେବ। ଏବଂ ମା ତାଙ୍କ ଅନିଚ୍ଛା ସତ୍ତ୍ୱେ ହଁ ତୁ ସନ୍ନ୍ୟାସୀ ହେବୁ, କିନ୍ତୁ ପୁଅ ବଞ୍ଚିଥାଉ, ଏହା ଭାବିକି ଅନୁମତି ଦେଲେ। ତତ୍କ୍ଷଣାତ୍ କୁମ୍ଭୀର କବଳରୁ ସେ ମୁକ୍ତ ହେଲେ, ଘରକୁ ଆସିଲେ, ମାଆଙ୍କ ଚରଣ ସ୍ପର୍ଶ କଲେ ଏବଂ ସନ୍ନ୍ୟାସୀ ପୁରା ତାଙ୍କର ଯାହା କିଛି ସବୁ ଥାଏ ସେଗୁଡ଼ିକ ମାନେ, କାରଣ ସନ୍ନ୍ୟାସୀ ହେଇଗଲେ କେତେ ଗୁଡ଼ିଏ ତ ନୀତି ନିୟମ ପାଳନ କରିବାକୁ ପଡ଼େ। ସେ ଚାଲିଲେ, ତାଙ୍କର ଗୁରୁ ଅନ୍ୱେଷଣରେ ଚାଲିଲେ। ଇଏ ଗୋଟେ ଅତି ମାନେ ସୁନ୍ଦର କଥା ଯେ ଦେଖନ୍ତୁ, ଯେଉଁମାନେ ଯେଉଁ ଏତେ ବଡ଼ ମହତ୍ ଜିନିଷ ପାଇଁ ଆସିଥାନ୍ତି, ସେମାନଙ୍କୁ ଏ ସଂସାରର ମାଆଙ୍କର ସ୍ନେହ ସହିତ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏପରିକି ଯେତେବେଳେ ମା ଚାଲିଯିବେ, ମା କହିଲେ ତୁ ସନ୍ନ୍ୟାସୀ ହବୁ, କିନ୍ତୁ ଗୋଟିଏ ମୁଁ ମୋର ସର୍ତ୍ତ, ମୋର ମୃତ୍ୟୁ ସମୟରେ ତୁ ନିଜେ ଉପସ୍ଥିତ ହବୁ। ଶଙ୍କର ଜାଣିପାରିଲେ ଯେତେବେଳେ ମାଆଙ୍କର ମୃତ୍ୟୁ ସମୟ ଆସିଲା, ଶଙ୍କର ଆସିଲେ ଏବଂ ତାଙ୍କୁ ମାନେ ଶିବଙ୍କର ମାନେ ସ୍ତୋତ୍ର ରଚନା କରିକି ବୋଲିଲେ।
ତେବେ ଇଏ ଦୁଇଟି ଯାକ ଘଟଣା ଯଦି ଆମେ ଲକ୍ଷ୍ୟ କରିବା, ଏ ଦୁଇଟି ଯାକ ଦୁଇଟି ଚମତ୍କାର। ଗୋଟେ ହେଉଛି ଯେ ନଦୀ ତାର ପଥ ପରିବର୍ତ୍ତନ କରିବା ଏବଂ ଗୋଟେ ହେଉଛି କୁମ୍ଭୀର ଛାଡ଼ିକିରି ପଳେଇ ଯିବା ମାଆଙ୍କର ପ୍ରତିଶ୍ରୁତି ପରେ। ଆଉ ଶଙ୍କରଙ୍କ ଜୀବନର କ'ଣ ଘଟଣା ଯାହାକି ଆପଣ
ତାଙ୍କର ମାଆଙ୍କ ପ୍ରତି ଯେଉଁ ଭକ୍ତି କଥା କହୁଥିଲି ଯେ ମା ତାଙ୍କୁ ଯେଉଁ କହିଥିଲେ, ସେ ଆସିକି ମୃତ୍ୟୁ ସମୟରେ ପହଞ୍ଚିଲେ ଏବଂ ତାପରେ ସେ ଯେଉଁ ତାଙ୍କର ସ୍ତୋତ୍ର ବିରଚିତ ସ୍ତୋତ୍ର, ସେ ଆଉ ଶିବଙ୍କର ଶୁଣିଲେନି, ତାଙ୍କୁ ସେଇଟା ଭୟ ଲାଗିଲା, ସେ ବିଷ୍ଣୁଙ୍କର ଶୁଣିଲେ ସ୍ତୋତ୍ର, ତାପରେ ଚାଲିଗଲେ। ସନ୍ନ୍ୟାସୀ ମାଆଙ୍କୁ କଥା ଦେଇଥିଲେ, ରକ୍ଷା କଲେ, କିନ୍ତୁ ମାଆଙ୍କର ଶବ ସଂସ୍କାର ହେଇପାରିଲା ନାହିଁ। କାହିଁକି ନା ଯିଏ ସନ୍ନ୍ୟାସୀ ସିଏ ମାଆଙ୍କର କୌଣସି କ୍ରିୟାକର୍ମ କରିବ ନାହିଁ ଏବଂ ତାଙ୍କର ଭାଇମାନେ ଯେଉଁ ଜ୍ଞାତି କୁଟୁମ୍ବ କେହି କଲେନି। ସେ ସନ୍ନ୍ୟାସୀ, ସେ ତ ଘର ତ୍ୟାଗ କରିଛି, କେମିତି ମୃତ୍ୟୁ ସମୟରେ ଆସିଲା ମାଆଙ୍କ ଉପରେ ଯାହା ତାଙ୍କର ବିଧି ନିୟମ କ'ଣ ପାଣି ଦେଇଥିବେ କି ଯାହା କରିଥିବେ। ତେଣୁ ସେଇ ସମୟରେ ତ ଯେଉଁ ଏଇଭଳି ପ୍ରଥା ଗୁଡ଼ିକ ଏତେ ଉତ୍କଟ ଥିଲା, କେହି ଆସିଲେନି ଜ୍ଞାତି କୁଟୁମ୍ବ ତାଙ୍କର। ଶଙ୍କରାଚାର୍ଯ୍ୟ ନିଜେ ମାଆଙ୍କୁ ନେଇକି ତାଙ୍କ ଘର, ଯେଉଁଟାକୁ ଘର ବୋଲି କହୁଛନ୍ତି, ଦେଖିକି ଆସିଲୁ, ସେଇ ଜାଗାରେ ସମାଧି ତାଙ୍କ ମାଆଙ୍କର ସିଏ କ୍ରିୟା କରିକିରି ଚାଲିଗଲେ, ଫେରିଗଲେ। ଇଏ ଗୋଟେ ଅତି ସୁନ୍ଦର ଘଟଣା। ଆଉ ଗୋଟେ ଭଲ ଲାଗେ, ମୁଁ ମାଆମାନଙ୍କ କଥା କହିଲା ବେଳେ ମନେ ପଡ଼ିଯାଉଛି ଉଭୟ ଭାରତୀଙ୍କ କଥା। ସେ ଉଭୟ ଭାରତୀ ହେଉଛନ୍ତି ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ। ମଣ୍ଡନ ମିଶ୍ର ସେତେବେଳେ ଭାରତବର୍ଷର ଗୋଟେ କର୍ମକାଣ୍ଡର ଗୋଟେ ପ୍ରବକ୍ତା, ମହାନ ପଣ୍ଡିତ। ସେ ମାହିଷ୍ମତୀ ନଗରରେ ରହୁଥିଲେ। ଏ ଯେଉଁ ଦିଗ୍ବିଜୟରେ ବାହାରିଲେ, କାରଣ ଆଙ୍କର ଅଦ୍ୱୈତ ବେଦାନ୍ତ, ତାଙ୍କର ହେଉଛି ବେଦର ବେଦୋକ୍ତ କର୍ମକାଣ୍ଡ, ତାଙ୍କୁ ପରାସ୍ତ ସେ ଜଣେ ଜଣକେ କରୁଥାନ୍ତି। ଆଗ ବୌଦ୍ଧମାନଙ୍କୁ ତାଙ୍କର ସବୁ ଯେଉଁ ସ୍କଲର ଥିଲେ ତାଙ୍କୁ ଯୁକ୍ତି ଦ୍ୱାରା ପରାସ୍ତ କଲେ। ତାଙ୍କୁ ଆସିଲେ ଏଠି ମଣ୍ଡନ ମିଶ୍ରଙ୍କୁ ଯେତେବେଳେ ଘରକୁ ପହଞ୍ଚି ଯିବେ କେମିତି, ମାହିଷ୍ମତୀ ନଗରୀରେ ମଣ୍ଡନ ମିଶ୍ରଙ୍କ ଘର କେଉଁଠି ପଚାରିଲେ। ଥରେ ଦାସୀମାନେ ମଣ୍ଡନ ମିଶ୍ରଙ୍କର ପାଣି ଧରିକିରି ପୂର୍ଣ୍ଣ ଜଳକୁମ୍ଭ ସହ ଫେରୁଥିଲେ। ସେ କହିଲେ ଆମେ ପାଣି ନେବାକୁ ଆସିଛୁ, ଆମେ ବର୍ତ୍ତମାନ ଫେରୁଛୁ, ଆପଣ ଯଦି ଯିବେ ଆଗରୁ ମାନେ କାର୍ଯ୍ୟ ଅଛି, ଆପଣ ଯାଆନ୍ତୁ, ଦେଖିବେ ଯେ ଗୋଟେ ଘର ଅଛି ଯେଉଁଠି ଶୁଆ ଶାରୀମାନେ ସେଇଠି ଯେ ବେଦ ସେମାନେ ଆବୃତ୍ତି କରୁଛନ୍ତି, ଗାନ କରୁଛନ୍ତି। ଯେ ବେଦ ସ୍ୱତ ପ୍ରମାଣ ନା ପରତ ପ୍ରମାଣ, ମାନେ ଅନ୍ୟ ଦ୍ୱାରା ପ୍ରମାଣିତ ନା ସ୍ୱତ ପ୍ରମାଣ, କର୍ମ କ'ଣ, କର୍ମଟା ଅଟୋନମସ୍ ନା, ଏଇଭଳି ଯେଉଁଠି ଆଲୋଚନା ସାରି ଶୁଆ କରୁଛନ୍ତି, ଜାଣିବେ ମଣ୍ଡନ ମିଶ୍ରଙ୍କର ଘର। ଆପଣ ଦେଖନ୍ତୁ ଦାସୀମାନେ ବି କିଭଳି ପ୍ରକାର ଜ୍ଞାନ ଥିଲା, ସିଏ ବେଦର ସ୍ୱତ ପ୍ରମାଣ ପରତ ପ୍ରମାଣ ବେଦକୁ ସେ ମଧ୍ୟ ବୁଝେଇ ପାରିଲେ। ଇଏ ଆସିଲେ ତାଙ୍କ ସହିତ, ତାପରେ ଚାଲିଲା ଆଲୋଚନା। ଗୋଟେ ଯେତେବେଳେ ତର୍କ ହୁଏ ତା ଭିତରେ ଗୋଟେ ରେଫରୀ ଥାଆନ୍ତି, ଏ ଦୁଇ ଜଣଙ୍କ ଭିତରୁ କିଏ ଜିତିବ ଫେରେ କେମିତି ଜାଣିବେ, କିଏ ତାହେଲେ ହେବ। ତାଙ୍କର ସ୍ତ୍ରୀ ଉଭୟ ଭାରତୀ ତାଙ୍କର ରେଫରୀ ହେଲେ। ତାଙ୍କର ସ୍ୱାମୀ ଗୋଟେ ପକ୍ଷରେ, ବିପକ୍ଷରେ ରହିଛନ୍ତି ମହାନ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ, କିନ୍ତୁ ସ୍ତ୍ରୀ ରହିଲେ, ମାନେ କେତେ ନିରପେକ୍ଷତା ଥିଲା। ଆଉ ସେ ଫୁଲମାଳ ପକାଇ ଦେଇଥାନ୍ତି, ନିଜେ ଯାଇକି ତାଙ୍କ ଘରେ ରୋଷେଇବାସ କରନ୍ତି। ସର୍ତ୍ତ ଥିଲା ଯାହାର ଯିଏ ହାରିବ ତାର ଫୁଲମାଳଟି ଆଗ ମଉଳିଯିବ। ଏଭଳି 5-6 ଦିନ ଗଲା, ମାନେ ତାପରେ ମଣ୍ଡନ ମିଶ୍ରଙ୍କର ପରାସ୍ତ ସେ ହେଲେ, ସେ ଅଲଗା କଥା। ଉଭୟ ଭାରତୀଙ୍କ କଥାଟି ମଧ୍ୟ ଗୋଟେ ପ୍ରଣିଧାନ।
ପାରିବାରିକ ନିୟମ ଓ ଶୃଙ୍ଖଳା ମଣିଷକୁ ମାର୍ଜିତ ଆଉ ସଂସ୍କୃତି ସମ୍ପନ୍ନ କରାଇବାରେ କେତେ ଭରି ସହାୟକ ହେଇଥାଏ ବୋଲି ଆପଣ ଭାବୁଛନ୍ତି?
ପାରିବାରିକ ଜୀବନରେ ବା ଗୋଟେ ପରିବାରରେ ନିଶ୍ଚିନ୍ତ ଭାବରେ ଶୃଙ୍ଖଳାଟା ଗୋଟେ ମାନେ ପ୍ରଥମ ପ୍ରଧାନ ଆବଶ୍ୟକତା। ଆମର ଗୋଟେ ରହିଛି ବାକ୍ୟ, ନ ଶ୍ରେୟ ନିୟମ ବିନା। ନିୟମ ନାହିଁ ମାନେ ସେଠି ଶ୍ରେୟ ଆପଣ କିଛି ପାଇପାରିବେନି।
ତେଣୁ ଗୋଟେ ଯେଉଁ ବର୍ତ୍ତମାନ ଯେଉଁ ପରିବାର ଗୁଡ଼ିକରେ କୌଣସି ନିୟମ ନାହିଁ, ଶୃଙ୍ଖଳା ନାହିଁ, କିଏ କେତେବେଳେ ରାତିରେ ଫେରିଲେ କେଉଁଠି କହିବାର ନାହିଁ, ମା ବାପାଙ୍କୁ ଜଣେଇବା, ବିଭିନ୍ନ ଏଗୁଡ଼ା ଗୋଟେ ସାଧାରଣ ଜଣା ପଡ଼ିପାରେ, ଏ ଆମେ ବଡ଼ ହେଲୁଣି କ'ଣ ମାନେ ଜଣେଇବୁ, କିନ୍ତୁ ନିହାତି ଭାବରେ ଘରର ଗୋଟେ ନିୟମ ସବୁ ରହିଥାଏ। ସେଇ ନିୟମ ଅନୁସାରେ ଗୋଟେ ଯେତେବେଳେ ପରିଚାଳିତ ହୁଏ, ଘରେ ଗୋଟେ ରହେ ମାନେ ସଂହତି ରହିଥାଏ। କିନ୍ତୁ ଆପଣ ଯଦି ଘରର ଏଇଟା ହେଉଛି ନିୟମ, ଧରନ୍ତୁ ଗୋଟେ ଗୋଟେ ଘରର ନିୟମ ହେଉଛି ସେମାନେ ଋଣ କରିବେନି। ଅନେକ ପରିବାର ରହିଛି, ବାପା କହିଦେଇଥିବେ ତୁ ସେମିତି ସେତିକିରେ ଚଳିବୁ, ଋଣ କରିକିରି ତୋର ଗାଡ଼ି ଚଢ଼ିବା ଦରକାର ନାହିଁ। ମୁଁ ଦେଖିଛି ଏଭଳି। ତେଣୁ ସେମାନେ ମାନିକିରି ରହିଥିବେ, ବାପା ଏଇଟା କହିଛନ୍ତି ଋଣ କରିବେନି। ତେଣୁ ସେଇଟା ମାନେ କରିବା ଦ୍ୱାରା ନିଶ୍ଚିନ୍ତ କିଛି ଗୋଟେ ମାନେ ଥିବ ତାର ଡିସଆଡ଼ଭାଣ୍ଟେଜ୍, ବାପା କହିଛନ୍ତି ଏଇ କଥାଟିକୁ ଗୋଟେ ଆକ୍ସେପ୍ଟ କରିଗଲେ ଅସୁବିଧା ନାହିଁ। ସେମିତି ଶୃଙ୍ଖଳା ସେଇଭଳିଆ ଭଗବାନ ତ କହିଛନ୍ତି, ଭଗବାନ ବାବାଙ୍କ ମତରେ ଯେ ଶୃଙ୍ଖଳାଟା ହେଉଛି ଯଦି ନଥିବ ତାହେଲେ ଗୋଟେ ତମେ ଯେମିତି କହିଲେ ଟ୍ରାଫିକ୍ ଲାଇଟ୍ ଜଳୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ମାନେ ବହୁତ ଜାମ୍ ହେଇଗଲା, ତା ଦେହରେ ରେଡ଼୍ ଲାଇଟ୍ ଅଛି, ଟ୍ରାଫିକ୍ ନିୟମ ଜଣେ ଭାଙ୍ଗିଲାନି, ଏ ଭାଙ୍ଗିକି ଚାଲିଗଲା, ଗାଡ଼ି ନେଇକରି ବହୁତ ଜୋରରେ ଚାଲିଗଲା, ଆଗରୁ ଗାଡ଼ି ଆସୁଛି ବାଜିଗଲା, ସେ ଲୋକ ଦ୍ୱାରା ଏ ଜିନିଷଟି ସିଏ କରିଛି କ'ଣ ଭାଙ୍ଗିଛି, ସେ ନିୟମକୁ ଭାଙ୍ଗିବା ଦ୍ୱାରା ଗୋଟେ ଅଘଟଣ ଘଟିଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପରିବାରରେ ଆଉ ଗୋଟେ ଜିନିଷ ମୁଁ କହିବି, ଏସବୁ ଜିନିଷ ଗୁଡ଼ାକୁ ଧରି ରଖିବା ପାଇଁ କ'ଣ ଦରକାର, ଏଗୁଡ଼ିକ କେମିତି ପାଳିତ ହେଇପାରିବ, ଆଚରିତ ହେଇପାରିବ, ଆମର ଗୋଟେ ଦୈବ ପ୍ରୀତି ଦରକାର। ଆମେ ଗୋଟେ ଶୃଙ୍ଖଳାକୁ ଆମେ କହୁଛୁ, ଯେତେବେଳେ ଭଗବାନଙ୍କର ବାକ୍ୟ ଗୁଡ଼ିକ ଆମେ ପାଳନ କରୁ, ଏ ଗୋଟେ ଶୃଙ୍ଖଳିତ ଜୀବନ ପାଇଁ ବହୁତ ବଡ଼ ଆବଶ୍ୟକତା। ଭଗବାନ ଏଇଟା ମେସେଜ ଦେଇଛନ୍ତି, ଏଇଟା ପାଳିତ ହେବ। ସେଥିପାଇଁ ଦୈବ ପ୍ରୀତି, ଧରନ୍ତୁ ଆମର ଗୋଟେ ପାପ ପାଇଁ ଭୀତି ନାହିଁ, ପାପ ଭୀତି, ଏଗୁଡ଼ିକ ଘରେ ଯଦି ମାନେ ପିଲାମାନେ ଶିଖିବେ ପିଲାଦିନୁ, ଆପଣ ଯେଉଁ ପଚାରିଲେ ଗୋଟେ ମୂଲ୍ୟବୋଧ ଭିତ୍ତିକ ଜୀବନ, ତା ପାଇଁ ସାହାଯ୍ୟ କରିବ। ପିଲାମାନେ ଗୋଟେ ମୂଲ୍ୟବୋଧ ସମ୍ପନ୍ନ ମନୁଷ୍ୟ ହୋଇପାରିବେ ବା ବ୍ୟକ୍ତିତ୍ୱ ତାଙ୍କର ଗଠନ ହୋଇପାରିବ ଦୈବ ପ୍ରୀତି ଥିଲେ, ସେମାନେ ଶୃଙ୍ଖଳିତ ହୋଇପାରିବେ ବି ମଧ୍ୟ ସେମାନେ ଦୈବ ପ୍ରୀତି ଥିଲେ। ହଁ,
ଆପଣ ସତ୍ୟସାଇ ବାବାଙ୍କର ଆଶ୍ରିତ ଭାବରେ ଖୁବ୍ ପରିଚିତ ଏବଂ ସତ୍ୟସାଇ ସଂଗଠନରେ ବି କାର୍ଯ୍ୟ କରନ୍ତି। ତେବେ କେବେ ଓ କେଉଁ ପରିସ୍ଥିତିରେ ଆପଣ ପ୍ରଶାନ୍ତି ଅଭିମୁଖୀ ହେଲେ, ସତ୍ୟସାଇଙ୍କର ଆଶ୍ରୟ ଗ୍ରହଣ କଲେ?
1977-78 କଥା, ମୁଁ ନୂଆ ଚାକିରି କରିଥାଏ, ମୋତେ ଦିଆହେଲା ଭାରତୀୟ ଦର୍ଶନ BA କ୍ଲାସ୍ରେ ପଢ଼େଇବା ପାଇଁ। ମୁଁ ଯେତେବେଳେ ପଢ଼େଇଲି ବେଦାନ୍ତ, ସେଠି ପଢ଼େଇଲି ପ୍ରଥମ କରି, ସେଇ ସମୟର କଥା ଗୋଟେ ଏମିତି ଥିଲା ଯେ ସତ୍ୟସାଇ ବାବାଙ୍କ ବିଷୟରେ ବହୁତ ପେପର ମାନେ ଯେଉଁ ମାଗାଜିନ୍ ଗୁଡ଼ା ବହୁତ ବାହାରିଲା। ସଣ୍ଡେ ବୋଲି ଗୋଟେ ମାଗାଜିନ୍ ବାହାରୁଥିଲା, ସେଥିରେ ବାବାଙ୍କ ବିଷୟରେ କଟୁ ସମାଲୋଚନା ବାହାରୁଥାଏ। ସମାଲୋଚନାର ମୁଖ୍ୟ କଥା ହେଲା ସେ ନିଜକୁ କାହିଁକି ଭଗବାନ ବୋଲି ସେ ଉଦ୍ଘୋଷଣା କରୁଛନ୍ତି। ଏ କଥାଟା ମାନେ ପ୍ରାୟ ଇଲଷ୍ଟ୍ରେଟେଡ଼ ୱିକଲି ଏମିତି ସବୁ କେତେ ଜାଗାରେ ପଢ଼ିଥିଲି। ଇଏ ସେଇ 77-78 ମସିହା କଥା, ସମ୍ଭବତଃ 78 ମସିହା। ମୁଁ ଦିନେ କ୍ଲାସ୍ରୁ ମାନେ ନେଉଛି, କ୍ଲାସ୍ ନେଉଛି, ଏଇ ଯେଉଁ ବ୍ରହ୍ମସତ୍ୟ ବିଷୟ ଆମେ ଏଇନେ ପଢ଼ୁଥିଲେ, ସେଠି କ୍ଲାସ୍ରେ କହୁଛି, ପିଲାମାନେ ବହୁତ କୋଶ୍ଚିନ୍ କଲେ ସେଠୁ ଯେ କ'ଣ ସେ କେମିତି ମାନେ ବ୍ରହ୍ମ, ସମସ୍ତେ କେମିତି ବ୍ରହ୍ମ ହେଇପାରିବେ। ମୁଁ କହିଲି ଏଇଟା ଉପଲବ୍ଧିର କଥା, ସମସ୍ତଙ୍କ ଭିତରେ ସେଇ ସମ୍ଭାବନାଟା ରହିଛି, ସମସ୍ତେ ସେଇଆ, କିନ୍ତୁ ଉପଲବ୍ଧି ନ କଲା ଯାଏଁ ଆମେ ଏଇଟା ଗୋଟେ ରୋପ୍ ଦଉଡ଼ି, ଲାଇଟ୍ ନଦେଲା ଯାଏଁ ମୁଁ ତାକୁ କ'ଣ ସର୍ପ ବୋଲି ଜ୍ଞାନ କରୁଥିବି। ଆଲୋକ ଆସିଗଲେ ମୋତେ ଏଇ ଦଉଡ଼ିଟା ଗୋଟେ ଭ୍ରମ ଥିଲା ମୋର, ଏଇଟା ଭାବିବି। ଏଇଟା ଶଙ୍କରଙ୍କ ଉଦାହରଣ ପିଲାମାନଙ୍କୁ କହିଲେ। ସେ ଜ୍ଞାନାଲୋକ ନ ଆସିଲା ଯାଏଁ ଆମେ ସେଇଟା ଭାବିପାରିବାନି। ଆମକୁ ଏଇ ସ୍ଥୂଳ ଶରୀର, ଏଇ ସଂସାର, ଏଇଗୁଡ଼ିକ ସବୁ ସତ ବୋଲି ପ୍ରତୀୟମାନ ହେଉଛି, କିନ୍ତୁ ତାହା ପ୍ରକୃତ ସତ୍ୟ ନୁହେଁ। ମୋତେ ସେଦିନ ଫେରିଲା ପରେ କାହିଁ ଭାବିଲି ସେ କଥାଟା, ଭଗବାନଙ୍କର ଯେଉଁ କହିଲେ ଦିବ୍ୟ ଅନୁଗ୍ରହ ନହେଲେ, ମୁଁ ଗୋଟେ କହିଲି ଭଗବାନ ଯେଉଁ ଏଇ ସତ୍ୟସାଇ ବାବା, ସିଏ ତ କହୁଛନ୍ତି ମୁଁ ହେଉଛି ଗଡ଼୍, ଆଉ ଗୋଟେ କଥା ତ କହୁଛନ୍ତି you are also God. Difference ହେଉଛି ମୁଁ ସେଇ ଜିନିଷ ଜାଣିଛି, ତମମାନେ ଜାଣିନ। ତେଣୁ ଏଇ କଥାଟା ମୋତେ ଲାଗିଲା, ଯିଏ ବ୍ରହ୍ମ ସେ ନିଜକୁ ବ୍ରହ୍ମ ଭିନ୍ନ ତଦ୍ଭିନ୍ନ ଅନ୍ୟ କିଛି କହିପାରିବନି। ମୁଁ କହିଲି, ମୁଁ ଥିଲି ଧରନ୍ତୁ ଗୋଟେ ରମାଦେବୀରେ ଲେକ୍ଚରର, ପଚାରିଲେ ମୁଁ ତ ସେଇଆ କହିବି, ମୋ ଡେଜିଗ୍ନେସନ୍ ଆପଣଙ୍କର କ'ଣ? ମୁଁ କହିବି ମୁଁ ଗୋଟେ ରିଟାୟାର୍ଡ଼ ମାନେ ରହିଥିଲେ ପ୍ରାଧ୍ୟାପିକା। ଇଏ ତ ତାଙ୍କର ସେଇଆ ଯାହା ସେଇଆ କହୁଛନ୍ତି, "I am God, you are also God." ଏ ତ ପୁରା ପିଓର ଅଦ୍ୱୈତ ବେଦାନ୍ତ କଥା କହୁଛନ୍ତି, ତାଙ୍କୁ କାହିଁକି ଏତେ ସମାଲୋଚନା ହେଉଛି? ନିଶ୍ଚୟ କିଛି ଏ ସନ୍ଧାନ ମାନେ ମୁଁ ଏଇଭଳି ପ୍ରକାର ତର୍କ ଦ୍ୱାରା ଭଗବାନଙ୍କୁ ମାନେ ନିଜ ମାନେ ହୃଦୟରେ ସ୍ଥାପନ କଲି, ସେ ନିଶ୍ଚୟ ହେଇଥିବେ।
ଏହାର ସନ୍ଧାନ କରିବା ପାଇଁ।
ସେ ତେଣୁ ନିଜର ପରିଚୟ ସେୟା ଦେଉଛନ୍ତି। ଆମେ ଅଜ୍ଞାନ ବୋଲି ଆମେ ତାକୁ ବୁଝୁନୁ, ଆମେ ସମାଲୋଚନା କରୁଛୁ, କାରଣ ଆମର ସେଇ ସ୍ନେକ୍ ରୋପ୍, ସେଇ ଭ୍ରମରେ ଆମେ ରହିଛୁ। ଏବଂ ଯାଇକି ତାପରେ ତାଙ୍କୁ 81 ମସିହାରେ ତାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା।
ସତ୍ୟସାଇଙ୍କର ଯେଉଁ ଜୀବନ ଏବଂ ତାଙ୍କର ଯେଉଁ ଆଦର୍ଶ ବା ତାଙ୍କର ଯେଉଁ ବାର୍ତ୍ତା ରହିଛି, ତାହା ସମାଜ ପାଇଁ ବା ପରିବାରକୁ ଗୋଟେ ଶୃଙ୍ଖଳିତ କରିବା ଦିଗରେ, ସମାଜର ସଂସ୍କାର ଦିଗରେ, ସମାଜର ଉତ୍ତରୋତ୍ତର ଉନ୍ନତି ଦିଗରେ କିପରି ସହାୟକ ହେଇପାରିବ?
ବାବାଙ୍କର ତ ମାନେ ଏତେ ବାର୍ତ୍ତା, ତାଙ୍କ ଜୀବନ ହେଉଛି ତାଙ୍କର ବାର୍ତ୍ତା। ଏବଂ ସେ ଯେଉଁ ବାର୍ତ୍ତା ଦେଉଛନ୍ତି, ଆମେ ସେଗୁଡ଼ିକ ଗ୍ରହଣ କଲେ ମାନେ ସେ କହୁଛନ୍ତି ସେଇ ମେସେଜ ଗୁଡ଼ିକ ଆମର ମଧ୍ୟ ବାର୍ତ୍ତା ହେଇଯିବ, ଯିଏ ଜୀବନରେ ତାକୁ ପାଳନ କରିବ। ଅର୍ଥାତ୍ ରୂପାନ୍ତରିତ ହେବା ପାଇଁ ସେ ବାର୍ତ୍ତା ଗୁଡ଼ିକ ଯିଏ ଲାଇଫରେ ଜୀବନରେ ଅଭ୍ୟାସ କରୁଥିବ, ସେ ନିଶ୍ଚିନ୍ତ ଭାବରେ ଗୋଟେ ରୂପାନ୍ତରିତ ବ୍ୟକ୍ତିତ୍ୱରେ, ଏମିତି ଦେଖିଛୁ ଆମେ ବହୁତ ଲୋକ ମଧ୍ୟ, ସିଏ ପରିଗଣିତ ହେବ। ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ସେ ମନୁଷ୍ୟମାନଙ୍କର, ସେମାନଙ୍କର କଥାବାର୍ତ୍ତା, ବ୍ୟବହାର, ସମାଜ ପାଇଁ ଅବଦାନ ବହୁତ ବେଶୀ। ଏ ଯେଉଁ ଆପଣ କହିଲେ ସାମାଜିକ ଜୀବନରେ, ଏ ପ୍ରଭୁ ସବୁବେଳେ ତ ସମାଜରେ ରହିବା ପାଇଁ କହନ୍ତି। କେଉଁଠି ସମାଜ ଛାଡ଼ିକି ଯାଇକି ତପସ୍ୟା କର କିଛି ନାହିଁ। ସେଇ ପରିବାରଟା ହେଉଛି ପ୍ରଥମ ୟୁନିଟ୍ ତମର। ତେଣୁ ସେଠି ତମର କରିବା ପାଇଁ ତାଙ୍କର ସବୁ ବାର୍ତ୍ତା ରହିଛି ପର୍ସନାଲ ସାଧନା ପାଇଁ, ସେଗୁଡ଼ିକ କେମିତି କରିପାରିବେ ଆପଣ। କରିଲେ ନିଜର କ'ଣ ହେବ ନା ଗୋଟେ ଆପଣ ଉତ୍ତରଣ ଗୋଟେ ଘଟିବ, ଚେତନାର ଗୋଟେ ଉତ୍ତରଣ ଘଟିବ। ଏବଂ ତାପରେ ଆପଣ ଆସିବେ ସାମାଜିକ କ୍ଷେତ୍ରରେ, ଯେଉଁ ନିଜର ସାଧନା ରହିଥିବ ସେଇ ବ୍ୟକ୍ତି ହିଁ ଗୋଟେ ସମାଜରେ କିଛି ମଧ୍ୟ ସିଏ ଭଲ କାମ କରିପାରିବ। ବାବାଙ୍କର ଦେଖନ୍ତୁ ସେବାଟା ଉପରେ ବହୁତ ଗୁରୁତ୍ୱ ଏବଂ ସେ 5000ରୁ ଉର୍ଦ୍ଧ୍ୱ ଦିବ୍ୟ ସମ୍ଭାଷଣ ଦେଇଛନ୍ତି, 15ଟି ବାହିନୀ ରଚନା କରିଛନ୍ତି, ଶହ ଶହ ଇଣ୍ଟରଭ୍ୟୁ। କିନ୍ତୁ ସବୁ କଥାକୁ ଆପଣ ମିଶାଇ ଦେବେ, ଗୋଟିଏ ବାକ୍ୟ ଯାହା ଲେଖା ହେଇଛି ତାଙ୍କ ସମାଧିରେ, ତାର ମନ୍ଥନର ଗୋଟିଏ ବାକ୍ୟ ସାର କଥାରେ ରହିଯାଇଛି, ଲଭ୍ ଅଲ୍, ସର୍ଭ ଅଲ୍। ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କ ସେବା କର। ଦେଖନ୍ତୁ, ଏଇଟା ଜଣଙ୍କୁ ଲାଗିବ ଏଇଟା ଗୋଟେ କେମିତି ହେଇପାରିବ। ଏଠି ଅଲ୍ ମାନେ ଭାବନ୍ତୁନି ମୁଁ କ'ଣ ସବୁ ୱାର୍ଲଡ଼ର ସବୁ ଲୋକଙ୍କୁ ଚିହ୍ନି ପାରିଛି, ସମସ୍ତଙ୍କୁ ଏ କରି। ମୋର ସରାଉଣ୍ଡିଂରେ ଯେଉଁମାନେ, ସେଇଟା ମୋ ପାଇଁ ୱାର୍ଲଡ଼। ତେଣୁ ମୁଁ ତାଙ୍କୁ ଭଲ ପାଇପାରିବି। ଏବଂ ମୋ ପାଖରେ ଯେଉଁମାନେ ଅଛନ୍ତି, କୋଭିଡ଼ ସମୟରେ ଆମର ବହୁତ ଷଣ୍ଢମାନେ ସବୁ ଖାଇବାକୁ ପାଇଲେନି, କୁକୁରମାନେ ଖାଇବାକୁ ପାଇଲେନି। ତାଙ୍କୁ ଡାକିକିରି ଆଉ ମୁଁ ମୋର ବୋହୂ ସବୁ ଆଣିକିରି ରାନ୍ଧିକି ସେଇଠି ରଖିଥାଉ। ସେ ଚାରି ପାଞ୍ଚଟା କୁକୁର କେଉଁଠୁ ଆସିବ ଖାଇ, କାରଣ ସବୁ ଦୋକାନ ବନ୍ଦ ହେଇଗଲା ଲକଡାଉନ୍ ସମୟରେ, ସେମାନେ ଖାଦ୍ୟ ପାଇଲେନି। ତେଣୁ ସେବାଟା ଗୋଟେ ନୁହେଁ ଆପଣ ସବୁ ଯାଇକିରି କେଉଁଠି ଗାଁ ଭିତରେ ଯାଇକି କାମ କରୁଛନ୍ତି, କାହାକୁ ଭଲ କଥା ପଦେ କହିବା, ସାନ୍ତ୍ୱନା ଦେବା ଗୋଟେ ସେବା। ଗୋଟେ ତୃଷିତକୁ ଜଳଦାନଟିଏ କରୁଛନ୍ତି, ସେ ଗୋଟେ ସେବା। ତେଣୁ ଏଇ ଯେଉଁ ପଶୁ ପକ୍ଷୀ, ତାଙ୍କ ପ୍ରତି ଗୋଟେ ଦୟା କରୁଣା ରଖିବା ଗୋଟେ ସେବା। ତେଣୁ ଆମ ସାରାଉଣ୍ଡିଂରେ ଯାହା ଅଛି, ଗଛପତ୍ରର ଯତ୍ନ ନେବା ଗୋଟେ ସେବା, ମୁଁ ଯାହା ବୁଝିଛି। ତେଣୁ ମୋ ପାଇଁ ସେଇଟା ହେଉଛି ୱାର୍ଲଡ଼, ମୋର ଘରେ ପରିବାର ସେବା। ଆଉ ପ୍ରେମ ମୁଁ ବୁଝେ, ପ୍ରେମ ବହୁତ ବିସ୍ତାରିତ କରିଦିଏ, ସମ୍ପ୍ରସାରିତ କରିଦିଏ ଏବଂ ସମ୍ପ୍ରସାରଣ ହିଁ ଜୀବନ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ଏ କାର୍ଯ୍ୟକ୍ରମରେ ସହଯୋଗ କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।